ଆଜି ସକାଳୁ ସକାଳୁ ମମି ସହିତ ମୁଁ କଥା ହେଉଥିଲି ଆଉ ତାକୁ କହୁଥିଲି, ମମି, ଆଜି କିଛି ରୋଷେଇ କରିବାକୁ ଇଚ୍ଛା ହେଉନି, କିଛି ଗୋଟେ ଭଲ ଖାଇବାକୁ ଇଚ୍ଛା ହେଉଛି। ତ ମମି ମୋତେ କହିଲା କି ମୁଁ ଯେଉଁ କରେ ତରକାରୀଟା ତୋର ମନେ ଅଛି, ତୋତେ ଭଲ ଲାଗେ? ମୁଁ କହିଲି ହଁ। କହିଲେ ସେଇଟା ବନେଇଦେ। ତ ମୁଁ କ'ଣ କଲି ନା, ଆଗେ ସବୁ ଘରର କାମ, ବାସି କାମ ସାରିଦେଇକି, ପୂଜା ପାଠ ସାରିକି ଆଗେ ପଳେଇ ଆସିଲି ରୋଷେଇ ଘରକୁ। ଆସିକି ଆଗେ ଗୋଟେ କପ୍ ଚାହା ବନେଇଦେଲି, କାରଣ ଚାହା ନ ପିଇଲେ ମୁଣ୍ଡଟା ଜମା ବି ଖୋଲିବନି। ତ ଚାହା ପିଇ ସାରିଲା ପରେ ମୁଁ ଲାଗି ପଡ଼ିଲି ରୋଷେଇ କରିବାରେ। ଆଉ ଏଇଟା ମୋ ଛୁଆବେଳରୁ ଗୋଟେ ବହୁତ ଫେଭରେଟ୍ ରୋଷେଇ ଥିଲା ମୋତେ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ପ୍ରଥମେ ତ ଆଗେ ବୁଟ ଡାଲି ବତୁରେଇ ଦେଇଥିଲି ସକାଳୁ, ତାକୁ ଆଗେ ଟିକେ ସିଝେଇ ଦେଲି ପ୍ରେସର କୁକର୍ରେ। ଏପଟେ ଆଳୁ ଆଉ ପୋଟଳକୁ ପୁରା ଏକଦମ ବଡ଼ ବଡ଼ ଖଣ୍ଡ କରିକି କାଟିନେଲି। କିଛି ପିଆଜ, ଟମାଟୋ ମଧ୍ୟ କାଟିନେଲି। ମସଲାରେ ଦେଇଥିଲି ପିଆଜ, ରସୁଣ, ଅଦା, ତା ସହିତ ଗୋଟା ଜିରା ଆଉ ଗୋଟା ଧଣିଆ ଆଉ ଲଙ୍କା ଭଲକିନା ଗ୍ରାଇଣ୍ଡ କରିଦେଇଥିଲି। ତେଲରେ ଟିକେ ପୋଟଳକୁ ଲୁଣ ହଳଦୀ ଦେଇକି ଭାଜିଦେଲି। ଆପଣମାନେ ଚାହିଁଲେ ଏଟାକୁ କଷି ବି, ମାନେ ଛାଣି ବି ପାରିବେ। ତାପରେ ଆଳୁକୁ ମଧ୍ୟ ଭଲ ଭାବରେ ମାନେ ଭାଜି ଦେଇଥିଲି। ତ ଆଳୁ ପୋଟଳ ଭାଜି ହେଇଗଲା ପରେ ସେଇ ତେଲରେ ଟିକେ ଜିରା ଆଉ ଟିକେ ଡାଲଚିନି ପକାଇଦେଲି। ତାପରେ ବଟା ଯାଇଥିବା ମସଲାକୁ ପକାଇଲି। ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଟିକେ କରି ମସଲା ପକାଇକି ଭଲକିନା କଷିଦେଲି। ତାପରେ ଟମାଟୋକୁ ଭଲକିନା ଗ୍ରାଇଣ୍ଡ କରି ରଖିଥିଲି, ତାକୁ ବି କଷିଦେଲି। ଏପଟେ ଆମର ବୁଟ ଡାଲି ପୁରା ସିଝି ଯାଇଥିଲା। ତ ମସଲା ମୋର ପୁରା ଏକଦମ ଭଲସେ କଷି ହେଇଯାଇଥିଲା। ତ ମସଲା କଷି ହେଇଗଲା ପରେ ସେଥିରେ ମୁଁ ଆଳୁ ଆଉ ପୋଟଳ ଯେଉଁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ମସଲା ସହିତ ଆଳୁ ପୋଟଳକୁ ଆଗେ 10 ମିନିଟ୍ ଭଲକିନା କଷିଲି। ତାପରେ ସେଥିରେ ବୁଟ ଡାଲି ଯେଉଁ ସିଝେଇକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ହାଲକା ଜଷ୍ଟ ଟିକେ ପାଣି ଦେଲି। ପାଣି ଦେଇକି ତାକୁ ଛାଡ଼ିଦେଲି ଫୁଟିବାକୁ। 5 ମିନିଟ୍ ପରେ ଆମର ଏଠି ତରକାରୀ ପୁରା ଏକଦମ ରେଡ଼ି ହେଇଯାଇଛି। ଆଉ ଲାଷ୍ଟକୁ ମୁଁ ଟିକେ ପକାଇଦେଲି ଗରମ ମସଲା। ବିଶ୍ୱାସ କରନ୍ତୁ, ଏ ତରକାରୀଟା ବହୁତ ବଢ଼ିଆ ଲାଗେ, ସ୍ପେଶିଆଲି ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ।